ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ବାହାଘରର ସ୍ପେଶିଆଲ ଭିଡ଼ିଓ, ମାନେ ପ୍ରସେସନ୍ କେମିତି ଥିଲା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ପ୍ରସେସନର ବରଯାତ୍ରୀମାନେ କେମିତି ଏନ୍ଜୟ କରିଥିଲେ ଆଉ ମଜାମସ୍ତି କରିଥିଲେ, କେତେ ବରଯାତ୍ରୀ ଯାଇଥିଲେ। ଆପଣମାନେ ପାଇପାରିବେ ବହୁତ ବରଯାତ୍ରୀ ଆଉ ଡିଜେ ପାଇପାରିବେ ଆଉ ଢୋଲ ବି ପାଇପାରିବେ, ଡ୍ୟାନ୍ସ ବି ଦେଖିପାରିବେ। ବରଙ୍କ ଆଗରେ ବରଯାତ୍ରୀମାନେ କେତେ ଡ୍ୟାନ୍ସ କରିଥିଲେ ଆଉ ଆମ ବରକୁ ବି ଦେଖିବେ, ସେ କେତେ ଖୁସି ଅଛନ୍ତି। କେତେ ବାଟ ଆମ ବରଯାତ୍ରୀମାନେ ଚାଲି ଚାଲି ଚାଲିଛନ୍ତି ଆଉ ରାସ୍ତା ପୁରା କଭର କରି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓ ଆଉ ଆପଣମାନେ ନିଶ୍ଚିତ ଘରେ ଥାଇ ଏନ୍ଜୟ କରିବେ। ଆଉ ମୁଁ ଭିଡ଼ିଓ ଆଡ଼କୁ ନେଇଯାଉଛି, କ'ଣ ଘଟିଥିଲା ଆପଣମାନେ ଦେଖନ୍ତୁ। ଫାଇନାଲି ଜବରଦସ୍ତ ପ୍ରସେସନ୍ ଚାଲି ରହିଛି। ଆପଣମାନେ ଦେଖନ୍ତୁ, ଆମ ବରଯାତ୍ରୀମାନେ ପୁରା ଏନ୍ଜୟ କରୁଛନ୍ତି ଆଉ ପୁରା ଜୋସରେ ଅଛନ୍ତି, ଧାଡ଼ି ହୋଇ ଚାଲିଛନ୍ତି କନ୍ୟା ଘର ପାଖକୁ। କନ୍ୟା ଘର ଗାଁରେ ପହଞ୍ଚି ଏତେ ସୁନ୍ଦର ଭାବରେ ନାଚିଲେ ଆଉ ତାଙ୍କ ଘର ପାଖାପାଖି ହେଇଗଲେଣି। ଆପଣମାନେ ଦେଖିପାରୁଛନ୍ତି, ଡିଜେ ଦେଖାଯାଉଛି ଆଉ ବର ଗାଡ଼ି ଆଉ ବରଯାତ୍ରୀମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼। ଆପଣମାନେ ଦେଖିପାରୁଥିବେ ଆମ ବରଯାତ୍ରୀମାନେ ଏଠି। ଆପଣମାନେ ଦେଖିଲେ, ବରଙ୍କୁ ଦେଖିଲେ, ବର ଗାଡ଼ିରେ ବସିଛନ୍ତି। ବରକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ତାପରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇବି ଆମ ବରଯାତ୍ରୀ, ବର, ଡିଜେ, ସିଂହ ବାଜା, ସବୁ ଢୋଲ ଯାହା ଥିବ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଇଏ ତ ଆମର ବୋବାଲ ପ୍ରୋଗ୍ରାମ ଆଉ ଧମାଲ ପ୍ରୋଗ୍ରାମ, ପ୍ରସେସନ୍ ଆମର ଗୋଟେ ବଡ଼। ମିନିମମ୍ 150ରୁ 200 ବରଯାତ୍ରୀ ଯାଇଛନ୍ତି ଆଉ ଆପଣମାନେ ଦେଖୁଛନ୍ତି, ଚାଲି ଚାଲି ଚାଲୁଛନ୍ତି ଆଉ ମଜା ଆସିଯାଉଛି ଏ ଦୃଶ୍ୟ ଦେଖି। ଆପଣମାନେ ଦେଖୁଛନ୍ତି, ଆମ ଡିଜେ ସହିତ ଆମ ବରଯାତ୍ରୀମାନେ ସମସ୍ତେ ଚାଲି ଚାଲି ଚାଲୁଛନ୍ତି, କାହିଁକିନା ପାଖାପାଖି ହେଇଗଲେଣି କନ୍ୟାଙ୍କର ଘର। ଫାଇନାଲି ଆପଣମାନଙ୍କୁ ଦେଖାଇବି ଆମ ବରଯାତ୍ରୀମାନେ କେତେ ସଂଖ୍ୟାରେ ଛୁଟିଛନ୍ତି, ଲେଡ଼ିଜ୍, ଜେଣ୍ଟସ୍, ଆଉ କେତେ ଜୋସରେ ଅଛନ୍ତି ଆମ ବରଯାତ୍ରୀମାନେ। ଆପଣମାନେ ଦେଖୁଛନ୍ତି, ଚାଲି ଚାଲି ଅନେକ ବାଟ ଆସିଲେଣି ଆଉ ବହୁତ ଡ୍ୟାନ୍ସ ବି ଆରମ୍ଭ କରିଦେଲେଣି। ଲାଗୁଛି ଯେମିତି ଅନେକ ଗାଁ ବୁଲି ପ୍ରସେସନ୍ କରିଛନ୍ତି ଆଉ ଥକି ଯାଇଛନ୍ତି। ଝାଳରେ ପୁରା ଜୁଡ଼ୁବୁଡ଼ୁ ହୋଇଯାଇଛନ୍ତି, ସାର୍ଟ ଫାର୍ଟ ବି ଖୋଲି ପକେଇଲେଣି। ଆମ ବରଯାତ୍ରୀମାନେ ପୁରା ଜୋସରେ ବାହାଘରକୁ ସେଲିବ୍ରେସନ୍ କରୁଛନ୍ତି। ଆମର ଏଠି ଢୋଲ ପାର୍ଟି ଆପଣମାନଙ୍କୁ ଦେଖିପାରୁଛନ୍ତି। ମୁଁ ଯାଉଛି ଆଗକୁ, ଢୋଲ ପାର୍ଟି ଯେଉଁଠି ଡ୍ୟାନ୍ସ ବଢ଼ିଆ କରୁଛନ୍ତି। ଆମର ଢୋଲ ପାର୍ଟିର ଲେଡି ଡ୍ୟାନ୍ସର, ତାଙ୍କ ପାଖରେ ଆମ ବରଯାତ୍ରୀ ଡ୍ୟାନ୍ସ କରୁଛନ୍ତି ସାଙ୍ଗରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ସେ ତ ମଜା ଲାଗୁଛି ଏ ଦୃଶ୍ୟ ଦେଖି। ତାଙ୍କ ଜୋଶ ବଢ଼େଇ ଦେଉଛନ୍ତି ଆମ ବରଯାତ୍ରୀମାନେ ଆଉ ତା ସହିତ ଯେଉଁ ବାଜା ବାଜୁଛି, ଢୋଲ ବାଜା ତାଙ୍କର। ପ୍ରସେସନରେ ଏତେ ସୁନ୍ଦର ଡ୍ୟାନ୍ସ ପରେ ଆମେ ଏପଟ ଲାଇନ୍କି ଟିକେ ଚାଲି ଆସିବା, ଡିଜେ ଆଡ଼କୁ ପଳେଇବା। ଆମ ଡିଜେ ପାଖରେ ଆମ ବରଯାତ୍ରୀମାନେ କେତେ ଏନ୍ଜୟ କରୁଛନ୍ତି, କେତେ ଆକର୍ଷଣୀୟ ଡ୍ୟାନ୍ସ କରୁଛନ୍ତି ଆଉ କେତେ ସଂଖ୍ୟାରେ ବରଯାତ୍ରୀମାନେ ଚାଲି ଚାଲି ଚାଲିଛନ୍ତି ଆଉ କେତେ ସଂଖ୍ୟାରେ ବରଯାତ୍ରୀମାନେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆମ ବରଯାତ୍ରୀମାନେ ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କ ସହିତ ଆମ ବରଯାତ୍ରୀମାନେ ଦେଖି ତାଙ୍କ ଡ୍ୟାନ୍ସ ଏନ୍ଜୟ କରୁଛନ୍ତି। ଆଉ ତାଙ୍କ କନ୍ୟା ଘର ଗାଁ ଲୋକ ପୁରା ଭରପୁର ରହିଛନ୍ତି ଦେଖିବା ପାଇଁ ଆମ ବରଯାତ୍ରୀ ଆଉ ବରଙ୍କୁ। ଏଇଭଳି ବ୍ୟୁଟିଫୁଲ୍ ପ୍ରସେସନ୍ ଜାରି ରହିବ ଆଉ କାହିଁକି ନା କନ୍ୟା ଘର ପାଖରେ ପହଞ୍ଚିଗଲୁ ଆଉ ପୁରା ଜୋସରେ ଆମ ବରଯାତ୍ରୀମାନେ ଅଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ବରଙ୍କ ଗାଡ଼ି ସାମ୍ନାରେ କେମିତି କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ବରଙ୍କ ଜୋଶ ବଢ଼େଇ ଦେଉଛନ୍ତି। ଆଉ ଆପଣମାନେ ଭଲ ଭାବରେ ଦେଖନ୍ତୁ, ବରଙ୍କର ବୋଧହୁଏ ତାଙ୍କ ସାଙ୍ଗମାନେ, କାହିଁକିନା ତାଙ୍କ ଆଗରେ ନାଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆପଣମାନେ ଆହୁରି କିଛି ସୁନ୍ଦର ଡ୍ୟାନ୍ସ ଦେଖିପାରିବେ, ସୁନ୍ଦର ପ୍ରସେସନ୍ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ଘରେ ଥାଇ।
ବାହାଘରର ପ୍ରସେସନ୍, ମଜାମସ୍ତିର ମାହୋଲ ଆପଣମାନେ ଦେଖିପାରୁଛନ୍ତି। ମାହୋଲ ପୁରା ଗରମ ଅଛି। ବାହାଘରର ପ୍ରସେସନ୍ ଏମିତି ଏକ ମୋମେଣ୍ଟ, ଏମିତି ଏକ ପାର୍ଟ, ଯାହାକୁ ଆମ ବରଯାତ୍ରୀ, ବର, ଡିଜେ, ଢୋଲ, ସିଂହବାଜା ସମସ୍ତେ ଏନ୍ଜୟ କରିଥାନ୍ତି ଆଉ ଆମ ଫ୍ରେଣ୍ଡସ୍ମାନଙ୍କ ଓଠରେ ହସ ଦେଇଥାନ୍ତି। ଆମ ବରଯାତ୍ରୀମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଫିଲ୍ଡ ପୁରା ଭରପୁର ଅଛି ଆଉ ମାନେ 200ରୁ 150 ବରଯାତ୍ରୀ ପୁରା ରାସ୍ତା କଭର କରିଦେଉଛନ୍ତି। ଏଠି ବି ଡ୍ୟାନ୍ସ ଆପଣମାନେ ଦେଖିପାରୁଛନ୍ତି ବରଙ୍କ ଗାଡ଼ି ଆଗରେ। ଏ ଜବରଦସ୍ତ ବାହାଘରକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ, ମଜା କରନ୍ତୁ ଆଉ ଭଲରେ ରୁହନ୍ତୁ। ଏଇଭଳି ବାହାଘର ସବୁବେଳେ ଦେଖୁଥାନ୍ତୁ। ଫାଇନାଲି ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ବାହାଘର ଭିଡ଼ିଓଟି ଆଉ ପ୍ରସେସନରେ କେମିତି ତରିକା ଥିଲା ଆଉ ଆମ ବରଯାତ୍ରୀ କେତେ ଆଣିଥିଲେ ଆପଣମାନେ ଦେଖିଲେ। ରାସ୍ତା କଭର ହୋଇଯାଇଥିଲା ଆମ ବରଯାତ୍ରୀମାନଙ୍କର ଡିଜେ, ଢୋଲ, ଡିଜେ ପାଖରେ ପ୍ରବଳରୁ ପ୍ରବଳ ବରଯାତ୍ରୀମାନଙ୍କର ଡ୍ୟାନ୍ସ ଆଉ ଢୋଲ ପାର୍ଟି ପାଖରେ ସେ ଯେଉଁ ଆସିଥିଲେ ଯିଏ ଗାର୍ଲ ହୋଇକି ନାଚିବା ପାଇଁ ଡ୍ୟାନ୍ସର, ତାଙ୍କ ପାଖରେ ଆମ ବରଯାତ୍ରୀମାନେ ଯେଉଁ ଏନ୍ଜୟ କରିଛନ୍ତି, ତାଙ୍କ ଜୋଶ ଆଉ ଦ୍ୱିଗୁଣା ବଢ଼େଇ ଦେଇଛନ୍ତି। ଆମ ବର ଗାଡ଼ି ଭିତରେ ବହୁତ ଏନ୍ଜୟ କରିଛନ୍ତି। ତାଙ୍କ ଆଗରେ ବି ବରଯାତ୍ରୀମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ତାଙ୍କର ଜୋଶ ବହୁତ ବଢ଼େଇ ଦେଇଥିଲେ ଆଉ ସେ ବହୁତ ଖୁସିରେ ଥିଲେ। ମାନେ ଆପଣମାନେ ଦେଖିଛନ୍ତି, ଆମ ଯେତେବେଳେ କନ୍ୟା ଘର ଗାଁ ପାଖରେ ପହଞ୍ଚିଗଲା, ଆମ ବରଯାତ୍ରୀମାନଙ୍କର ଜୋଶ ଆହୁରି ବଢ଼ିଗଲା ଆଉ ଗାର୍ଲ ଆଉ ବୟ ସମସ୍ତେ ମିଶି କରିଦେଲେ। ସତରେ ସତରେ ଫ୍ରେଣ୍ଡସ୍, ଏ ବାହାଘରଟି ପୁରା ନିଆରା ଥିଲା ଆଉ ବହୁତ ମଜା ଆସିଗଲା। ଏ ପ୍ରସେସନ୍ଟି ଏତେ ସୁନ୍ଦର ଥିଲା। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କୁ ଅଲ୍ ଭିଡ଼ିଓ ମୁଁ ପହଞ୍ଚେଇ ପାରିବି ବହୁତ କମ୍ ସମୟ ଭିତରେ, କମ୍ ଦିନ ଭିତରେ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ନିଶ୍ଚିତ ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ପାରିବି। ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ ଆପଣମାନଙ୍କ ଫ୍ୟାମିଲି ଧରି ଆଉ ଆମମାନଙ୍କୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଆଉ ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଏ ଭିଡ଼ିଓ ଦେଖି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।